ଖବର, ନିର୍ବାଚନ ଆୟୋଗ ଆଉ ୪୭୪ ପଞ୍ଜିକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ବା ଆର୍ୟୁପିପିକୁ ତାଲିକାରୁ ବାଦ୍ ଦେଇଛନ୍ତି। ଏହା ସହ ଆଉ ୩୫୯ଟି ପଞ୍ଜିକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶର ରାଜନୈତିକ ଦଳଗୁଡ଼ିକ ଜନପ୍ରତିନିଧି ଆଇନ ୧୯୫୧ର ଧାରା ୨୯ ଅନୁସାରେ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜିକୃତ ହୋଇଥାନ୍ତି। ଆଇନର ବ୍ୟବସ୍ଥା ଅନୁଯାୟୀ କୌଣସି ସଂଘ ଥରେ ରାଜନୈତିକ ଦଳ ଭାବରେ ପଞ୍ଜିକୃତ ହେଲେ ପ୍ରତୀକ ଟିକସ ଛାଡ଼ ଭଳି କିଛି ସୁବିଧା ପାଇଥାନ୍ତି। ନିର୍ଦ୍ଦେଶାବଳୀରେ ଉଲ୍ଲେଖ ଅଛି, ଯଦି ଦଳ ୬ ବର୍ଷ ଧରି ନିରନ୍ତର ନିର୍ବାଚନ ଲଢ଼ି ନଥାଏ, ତେବେ ଦଳକୁ ପଞ୍ଜିକୃତ ଦଳ ତାଲିକାରୁ ବାଦ୍ ଦିଆଯିବ। ନିର୍ବାଚନ ଆୟୋଗ ୨୦୧୯ରୁ ଏହି ନିୟମ କାର୍ଯ୍ୟକାରୀ କରିଛନ୍ତି। ଏହି ନିୟମ ଆଧାରରେ ଗତ ଅଗଷ୍ଟ ୯ରେ ୩୩୪ଟି ଆର୍ୟୁପିପିକୁ ତାଲିକାରୁ ବାଦ୍ ଦିଆଯାଇଥିଲା। ଗତ ୨ ମାସରେ ୮୦୮ଟି ଆର୍ୟୁପିପିକୁ ତାଲିକାରୁ ବାହାର କରାଯାଇଛି। ତାଲିକାରୁ ହଟାଇବା ଲାଗି ୩୫୯ଟି ଆର୍ୟୁପିପି ଚିହ୍ନଟ କରାଯାଇଛି, ଯେଉଁମାନେ ଗତ ୩ଟି ଆର୍ଥିକ ବର୍ଷରେ ସେମାନଙ୍କର ବାର୍ଷିକ ଅଡିଟେଡ୍ ଆକାଉଣ୍ଟ ଦାଖଲ କରିନାହାନ୍ତି ଏବଂ ନିର୍ବାଚନ ଲଢ଼ିଛନ୍ତି କିନ୍ତୁ ନିର୍ବାଚନ ଖର୍ଚ୍ଚ ରିପୋର୍ଟ ଦାଖଲ କରିନାହାନ୍ତି। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ ୭ଟି ଓ ତୃତୀୟ ପର୍ଯ୍ୟାୟରେ ୬ଟି ଦଳକୁ ତାଲିକାରୁ ବାଦ୍ ଦିଆଯାଇଛି।